ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ମୁଁ ଆପଣଙ୍କ ପାଇଁ ଆଗରୁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି ଯେ କାଳିଆ ଛାତ୍ରବୃତ୍ତି ଯୋଜନା ଆଗକୁ ଆସିବାକୁ ଯାଉଛି। ଏହି ଯୋଜନାରେ କ'ଣ କ'ଣ ହେବ, କେମିତି କ'ଣ କରିବେ, ତାହା ତ ମୁଁ ଆପଣଙ୍କୁ କହିଦେଇଥିଲି, ହେଲେ ତା'ର କିଛି ଅଫିସିଆଲି ରିପୋର୍ଟ ଆସିନଥିଲା। କିନ୍ତୁ ଫ୍ରେଣ୍ଡସ୍, ଆଜି ପଳେଇ ଆସିଛି କାଳିଆ ଛାତ୍ରବୃତ୍ତି ଯୋଜନାର ଅଫିସିଆଲି ରିପୋର୍ଟ। ଆପଣ ତାକୁ କିଭଳି ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ, ତାହା ପୁରା ଡିଟେଲ୍ସରେ ମୁଁ ଆଜିର ଏ ଭିଡ଼ିଓରେ ଆପଣଙ୍କୁ କହିଦେବି। ଆଉ ଯଦି ଆପଣ ଏ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଯେଉଁଟା ଅପଲୋଡ଼ କରିଛି କାଳିଆ ଛାତ୍ରବୃତ୍ତି ଯୋଜନା, ସେ ଭିଡ଼ିଓର ଲିଙ୍କ୍ ବି ମୋ ଡିସ୍କ୍ରିପ୍ସନ୍ରେ ରହିବ। ଆପଣ ସେଠୁ ବି ଚାହିଁଲେ ଏ ଭିଡ଼ିଓଟି ଦେଖିପାରିବେ। ଆଉ କେମିତି କ'ଣ ଆପ୍ଲାଏ କରିବେ, କ'ଣ ରହିବ ପୁରା ପ୍ରକ୍ରିୟାଟି, ମୁଁ ଆଜିର ଏ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେବି। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ଆଜିଠାରୁ ଆରମ୍ଭ ହେଲା କାଳିଆର ଛାତ୍ରବୃତ୍ତି ଯୋଜନା। ଏହି ଯୋଜନାରେ କାଳିଆର ହିତାଧିକାରୀମାନେ, ଯେଉଁମାନେ ସବୁ କାଳିଆରେ ଆବେଦନ କରିଛନ୍ତି ଆଉ କାଳିଆରେ ସକ୍ସେସ୍ ବି ହେଇଛନ୍ତି, ତାଙ୍କରି ଏ ପିଲାମାନଙ୍କୁ ଏ ପ୍ରକାର ସୁବିଧା ଦିଆଯିବ। ଏହାର ସୁବିଧା କ'ଣ ଦିଆଯିବ ନା, ସେ ପିଲାମାନଙ୍କର ସମସ୍ତ ମାନେ ପାଠ ପଢ଼ିବା ଖର୍ଚ୍ଚ, ଯଦି ସେମାନେ ହଷ୍ଟେଲ ରହିବେ ହଷ୍ଟେଲ ଖର୍ଚ୍ଚ, ଯଦି ମେସ୍ରେ ରହିବେ ମେସ୍ର ଖର୍ଚ୍ଚ, ସବୁକିଛି ସରକାର ବହନ କରିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏଇ ଯେଉଁ ଛାତ୍ରବୃତ୍ତି ଯୋଜନାରେ କ'ଣ ସବୁ ସୁବିଧା ମିଳିବ, ଯେଭଳି ଭାବରେ ଇଞ୍ଜିନିୟରିଂ, ଡିପ୍ଲୋମା ଏଇଭଳି ଭାବରେ ପାଠ ପଢ଼ିପାରିବେ ହିତାଧିକାରୀ, ଯେଉଁ କାଳିଆ ହିତାଧିକାରୀ ପିଲାମାନେ, ଯଦି ତାଙ୍କ ପାଖରେ ପଇସା ନଥିବ ଇଞ୍ଜିନିୟରିଂ କିମ୍ବା ଡିପ୍ଲୋମା ଭଳି ପାଠ ପଢ଼ାଇବା ପାଇଁ ତାଙ୍କ ପିଲାମାନଙ୍କୁ, ସେଥିପାଇଁ ସରକାର ତାଙ୍କୁ ସାହାଯ୍ୟ କରିବେ। ଯେଉଁଥିରେ କି 11ରୁ ଅଧିକ ବୈଷୟିକ ତାଲିମ, 100ରୁ ଅଧିକ ଡିପ୍ଲୋମା ପାଠ୍ୟକ୍ରମ ପାଖାପାଖି 146ଟି ଶିକ୍ଷାନୁଷ୍ଠାନରେ ପ୍ରଦାନ କରାଯିବ। କ'ଣ ସବୁ ପଢ଼ାଇବା ପାଇଁ କହିଛନ୍ତି ସରକାର? କହିଛନ୍ତି ITI, polytechnic, B pharma, nursing, surgical assistant, ଏଇଭଳି ମୋଟ 12ଟି ଡିପ୍ଲୋମା ପାଠ୍ୟକ୍ରମ ପାଇଁ ଏହି ଛାତ୍ରବୃତ୍ତି ଲାଗୁ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ କ'ଣ କ'ଣ ପାଇଁ ସବୁ ଏଇ ଛାତ୍ରବୃତ୍ତିଟି ଲାଗୁ ରହିବ। ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀ ଯେଉଁମାନେ କି MBBS, BBS, BAMS, B pharma, BSc nursing ଭଳି 13ଟି ପାଠ୍ୟକ୍ରମ ପାଇଁ କାଳିଆ ଛାତ୍ରବୃତ୍ତିରେ ଆବେଦନ କରିପାରିବେ। ଏଇସବୁ ପାଠପଢ଼ା ପାଇଁ ଆପଣ କାଳିଆ ଛାତ୍ରବୃତ୍ତିରେ ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ କାଳିଆର ହେଲ୍ପଲାଇନ୍ ନମ୍ବରଟି ଆପଣ ଦେଖିପାରୁଥିବେ, ଇଏ ହେଉଛି ହେଲ୍ପଲାଇନ୍ ନମ୍ବରଟି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ହେଉଛି କାଳିଆ, ଆଉ ଇଏ ହେଉଛି କାଳିଆର ୱେବସାଇଟ୍, ଯେଉଁଟାକି kalia.co.in। ଯେମିତି କାଳିଆ ଯୋଜନାର ୱେବସାଇଟ୍ ଥିଲା, ସେଇଭଳି ଭାବରେ ୱେବସାଇଟ୍, କିନ୍ତୁ ଗୋଟେ ସ୍ଲାସ୍ ରହିକି ସ୍କଲାରସିପ୍ ରହିଛି। ଏ ୱେବସାଇଟ୍ଟିକୁ ମୁଁ ଅନ୍ କଲାବେଳକୁ ୱେବସାଇଟ୍ ଅନ୍ ମାନେ କାମ ଚାଲିଛି, ୱେବସାଇଟ୍ଟି ଡେଭଲପ୍ ଚାଲିଛି, ୱେବସାଇଟ୍ଟି ହେଇନି। ଯେବେ ବି ହେଇଯିବ ମୁଁ ଆପଣଙ୍କୁ ଜଣେଇଦେବି, ଆପଣ ଆସି ଏ ୱେବସାଇଟ୍ରେ ଭିଜିଟ୍ କରିଯିବେ। କିନ୍ତୁ ମୁଁ ଏ ୱେବସାଇଟ୍ର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଆପଣମାନେ ତ ଜାଣିପାରିଲେ ଯେ ଯେଉଁ ତା'ର ହେଲ୍ପଲାଇନ୍ ନମ୍ବର, କାଳିଆ ଛାତ୍ରବୃତ୍ତି ଯୋଜନାର ହେଲ୍ପଲାଇନ୍ ନମ୍ବର ହେଉଛି ଏଇ ନମ୍ବରଟି। ତ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।